ଖେଳ ହକି, ହକିକୁ ଯିଏ ବିଶ୍ୱ ଦରବାରରେ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ ପ୍ରବୋଧ ତିର୍କୀ, ଚଳଚଞ୍ଚଳ ଥିଲା ତାଙ୍କ ଶିବିର। ଏକଦା ସବୁବେଳେ ଭାରତକୁ ରିପ୍ରେଜେଣ୍ଟ କରି ନାଁ କମାଉଥିଲେ। ଆଜି ସିଏ କଂଗ୍ରେସର ହାତ ଧରିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ଆନ୍ତର୍ଜାତୀୟ ଖେଳାଳି କ୍ରୀଡ଼ାବିତ୍ ପ୍ରବୋଧ ତିର୍କୀ। ପ୍ରବୋଧ ବାବୁ, ଇଟିଭିକୁ ସ୍ୱାଗତ କରିବି। ଯେ ଯେଉଁ ସମୟରେ କଂଗ୍ରେସ ପ୍ରତି ଦେଶରେ ଲୋକଙ୍କର ଆସ୍ଥାଭାଜନ କମୁଛି, ଯାହା କିଛି ସମୟ ପୂର୍ବରୁ ଆପଣ ମିଶିବା ପୂର୍ବରୁ ପିସିସି ସଭାପତି କହୁଥିଲେ, ପ୍ରବୋଧ ବାବୁ ଆବେଦନ କରିଥିଲେ କଂଗ୍ରେସରେ ମିଶିବା ପାଇଁ, ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣ କଂଗ୍ରେସର ହାତ ଧରିଛନ୍ତି, କ'ଣ ପାଇଁ?
ବିଚାରଧାରା ସମସ୍ତଙ୍କର ଅଲଗା ଅଲଗା ଥାଏ, କିଏ ବିଜେପି କିଏ ବିଜେଡି, କିନ୍ତୁ ମୋର ବିଚାରଧାରା ଅଲଗା ଅଛି କି ମୁଁ କଂଗ୍ରେସର ବିଚାରଧାରା ମୋ ପାଇଁ ବହୁତ ସୁଇଟେବଲ୍ ହେଲା। ଆଉ ସେଥିପାଇଁ ବିଚାରଧାରା ଆଉ ଲୋକମାନଙ୍କ ପାଇଁ କେମିତି ସେବା କରିବା, ଆଜି ଯେମିତି ହେଉଛି ଦେଶ ଦୁନିଆରେ ଆପଣ ଦେଖୁଛନ୍ତି, ତ ସେଟା ବିଚାରଧାରା କରି କରି ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିବା ପାଇଁ କଲି।
କ'ଣ ଆପଣଙ୍କର ସ୍ୱପ୍ନ ରହିଛି କଂଗ୍ରେସ ଆସିଲା ପରେ କ'ଣ ଆପଣ କରିବେ? ଆପଣ ଜାଣିଛନ୍ତି ଖେଳ ଗୋଟେ, କ୍ରୀଡ଼ା ଗୋଟେ ଭିନ୍ନ ପ୍ରସଙ୍ଗ, ଆପଣ ରାଜନୀତିର ଯେଉଁ ଗୋଳିଆ ପାଣି, ଆପଣ ତାକୁ କେମିତି କରିକି ଆଗକୁ ଯିବେ?
ବିଲକୁଲ, ଖେଳ ଅଲଗା, ରାଜନୀତି ଅଲଗା, କିନ୍ତୁ ଆମେ ସବୁ ଲୋକମାନଙ୍କ ସାଙ୍ଗରେ ମିଶିକରି ଯାହା ବି ଆମର ଲିଡର, ସିନିୟର ଲିଡର ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକରି ଏଇଟା କେମିତି ଆମେ ଏଇଟା ଭଲ କରିବା ପାଇଁ ଚେଷ୍ଟା କରିବୁ, ସେଇ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରି କରି କରିବି। କାହିଁକି ଏଇଟା ମୋର ନୂଆ ଫିଲ୍ଡ, ଏଇଟା ପାର୍ଟି ପଲିଟିକ୍ସ ମୁଁ ଏବେ ଜଏନ୍ କଲି, ମୋର ଏଇଟା ନୂଆ ଟ୍ରାକ୍। ତ ମୁଁ ସବୁ ଲିଡର, ସିନିୟର ଲିଡର ଅଛନ୍ତି, ତାଙ୍କୁ ପଚରାଇ କରି ଏହା ଡିସିଜନ୍ ଯାହା ନେବାର ଅଛି କରିବା।
ଏକଟା ଓଡ଼ିଶା ରାଜନୀତି ଇତିହାସରେ ମୁଖ୍ୟମନ୍ତ୍ରୀ ଥିଲେ ହେମାନନ୍ଦ ବିଶ୍ୱାଳ, ଯେତେବେଳେ ସେ ସୁନ୍ଦରଗଡ଼କୁ ରିପ୍ରେଜେଣ୍ଟ କରୁଥିଲେ। ଆପଣ ଏବେ ସୁନ୍ଦରଗଡ଼ ଜିଲ୍ଲାର ତଳସରାକୁ ରିପ୍ରେଜେଣ୍ଟ କରିବେ। ପୂର୍ବରୁ ଡକ୍ଟର ପ୍ରଫୁଲ୍ଲ ମାଝୀ ଥିଲେ, ବିଧାୟକ ଥିଲେ। କଂଗ୍ରେସର ଏକତା ଗଡ଼ ସୁନ୍ଦରଗଡ଼, ତ ସୁନ୍ଦରଗଡ଼ରେ ଆପଣ କେତେ ପ୍ରଭାବ ବିସ୍ତାର କରିବେ କଂଗ୍ରେସକୁ?
ବିଲକୁଲ, ଆମର ଏବେ ପ୍ରଫୁଲ୍ଲ ମାଝୀ ବି ଥିଲେ, ପ୍ରଫୁଲ୍ଲ ମାଝୀ ବର୍ତ୍ତମାନ ଛାଡ଼ିକରି ବିଜେଡି ଗଲେ, ଯାହା ବି ତାର କିଛି କାରଣ ଥିଲା, ତ ମୁଁ ସେଇଟା ନିଶ୍ଚୟ ଫୁଲଫିଲ୍ କରିବି ଆମର ତାଲସରା ଏରିଆରେ ଆଉ ସୁନ୍ଦରଗଡ଼ ଏରିଆରେ କହିଲେ ଯାହା ଆମର ଡେଭଲପ୍ ହେଇପାରେ, ଆମର ମୋ ତରଫରୁ ଯେତେ ଡେଭଲପ୍ ହେଇପାରିବ, ଆମର ପାର୍ଟି ତରଫରୁ କେତେ ଡେଭଲପ୍ ହେଇପାରିବ, ସେଟା ଆମେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ।
ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା, ଆଦିବାସୀଙ୍କର ଅନେକ ଦୁଃଖ ରହିଛି, ଅନେକ ସ୍ୱପ୍ନ ରହିଛି ରାଜ୍ୟରେ, ତ ତାକୁ କେମିତି ଉତ୍ଥାପନ କରିବେ?
ସେଟା ତ ବହୁତ ହି କ'ଣ କହିବି, ସେଟା ବହୁତ କିଛି ପ୍ରୋବ୍ଲେମ୍ ବି ଅଛି ସେଇଠି ଆମର ଏରିଆରେ। କିଛି ଏବେ ବି ବହୁତ କିଛି ଡେଭଲପମେଣ୍ଟ ହେଇନି। ଖାଲି କହନ୍ତି କି ସୁନ୍ଦରଗଡ଼ ବହୁତ, ସୁନ୍ଦରଗଡ଼ ହକି ପାଇଁ ଖଣି, କିନ୍ତୁ ଏବେ ବି ବହୁତ ଏରିଆରେ ଭିଲେଜରେ ଡେଭଲପମେଣ୍ଟ ହେଇପାରିନି। ସେଟା ଆମେ କେମିତି ଡେଭଲପ୍ କରିପାରିବା, ସେଟା ଆମେ ବସିକରି ଚିନ୍ତାଧାରା କରି କରି କେମିତି ପିଲାମାନେ, ୟୁଥ୍ ପିଲାମାନେ ବାହାରି ପାରିବେ, ସେଟା କେମିତି ଆଗକୁ ବଢ଼ିପାରିବେ।
ହକି ଷ୍ଟିକ୍ର ଯାଦୁ ଖେଳୁଥିବା ପ୍ରବୋଧ ଆଜି ରାଜନୀତିରେ ଯେଉଁ ପଶାପାଲିରେ ନିଜକୁ କେତେ ଇଏ କରିପାରିବେ?
ହଁ, ହକି ଅଲଗା, ରାଜନୀତି ଏବେ ଅଲଗା, ତ ଆମେ ଚେଷ୍ଟା କରିବୁ କି ଯେତେ ହେଇପାରେ ରାଜନୀତିରେ ମୁଁ ଯେତେ ଜଲ୍ଦି ମିକ୍ସ ହେଇଯିବି ତାଙ୍କ ସାଙ୍ଗରେ, ଯେମିତି ପଲିଟିକ୍ସ ବିଷୟରେ ଟିକେ ଜାଣିବି, ସେଟା ମୋ ପାଇଁ ବହୁତ ଭଲ ହେବ। ଆଉ ମୁଁ ଚାହେଁ କି ସେ ସିନିୟର ଯେତେ ବି ଅଛନ୍ତି ତାଙ୍କ ସାଙ୍ଗରେ ଡିସ୍କସନ୍ କରି କରି ମୁଁ ସେଇଟା ଆଗକୁ ସେ ଚେଷ୍ଟା କରିବା କେମିତି ଭଲ ହେଇ କରିପାରିବା।
କ'ଣ ସ୍ୱପ୍ନ ରହିଛି
ସୁନ୍ଦରଗଡ଼ ସ୍ୱପ୍ନ ରହିଛି ଆମର, ବର୍ତ୍ତମାନ ତ ଆମର ଟାର୍ଗେଟ୍ ଅଛି ସେଇ ତାଲସରା କନଷ୍ଟିଚୁଏନ୍ସିରେ ଆମେ ଜିତିବା ପାଇଁ ସ୍ୱପ୍ନ ରହିଛି। ବାକି ଜିତିଲା ପରେ ଆମେ କ'ଣ ଡେଭଲପ୍ କରିବା ସେଟା ପରେ ସ୍ୱପ୍ନ ଦେଖିବା।
ପ୍ରବୋଧ ବାବୁ? ସୁନ୍ଦରଗଡ଼ର ସବୁଠୁ ବଡ଼ ସମସ୍ୟା କ'ଣ?
ସମସ୍ୟା କହିଲେ ଆଜ୍ଞା ଦେଖନ୍ତୁ, ବହୁତ ଭିଲେଜ ଏରିଆ ଅଛି, ସେଠି ଲାଇଟ୍ ବହୁତ ପ୍ରୋବ୍ଲେମ୍ ଅଛି, ରୋଡ଼ ବହୁତ ପ୍ରୋବ୍ଲେମ୍ ଅଛି। ଏବେ ବି ଦେଖିବେ ବହୁତ ଗାଁରେ ଏବେ ବି ଏମିତି ଅଛି କି ଟାୱାର ନାହିଁ, ଏସବୁ ବହୁତ ସମସ୍ୟା ଅଛି। କିନ୍ତୁ ସେ ଯିଏ ଗାଁରେ ଅଛନ୍ତି ସେଇ ଜାଣିବେ, ତ ସେଇ ସବୁକୁ ଆମେ କେମିତି ସମସ୍ୟା କରିବା ସେଇ କରିବା।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯାହା ଇଣ୍ଟରନ୍ୟାସନାଲ ହକି ଖେଳାଳି ଆଜି ଯିଏ କଂଗ୍ରେସର ହାତ ଧରିଛନ୍ତି ପ୍ରବୋଧ ତିର୍କୀ, ସେ କହୁଥିଲେ ସୁନ୍ଦରଗଡ଼ରେ ଅନେକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ମୁଁ କଂଗ୍ରେସର ହାତ ଧରିଛି, କଂଗ୍ରେସରେ ଆସିବା ମୋର ସ୍ୱପ୍ନ, ଆଉ କଂଗ୍ରେସକୁ କେଉଁଭଳି ଭାବରେ ଓଡ଼ିଶାରେ କ୍ଷମତାକୁ ଆଣିବି, କଂଗ୍ରେସର ନିଶ୍ଚିତ ଭାବେ କେଉଁଭଳି ଭାବରେ ବିକାଶ କରାଯାଇପାରିବ, ସଂଗଠନକୁ ସୁଦୃଢ଼ କରାଯାଇପାରିବ ସୁନ୍ଦରଗଡ଼ରେ, ତା ପାଇଁ ପ୍ରୟାସ କରିବି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।